ହ୍ୟାଲୋ, ନମସ୍ତେ, ଗୁଡ୍ ଆଫ୍ଟରନୁନ୍, ଶୁଭ ମଧ୍ୟାହ୍ନ। ଆଜି ହେଉଛି ଗୁରୁବାର।
ଆଜି ଗୁରୁବାର ନାହିଁ।
ଆଶା କରେ ଆଜି ଆପଣମାନଙ୍କର ଅଧା ଦିନଟି ଭଲରେ କଟି ଯାଇଥିବ ଆଉ ଅଧ ଦିନ ବି ଭଲରେ କଟିଯିବ। ମୁଁ ସୁମନ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଯାଉ ଏବେ କ'ଣ କ'ଣ ହେଉଛି। ଆଫ୍ଟରନୁନ୍ର ମୋର କାମ ହେଉଛି, ମୁଁ ବଡ଼ ପିଉସୀ ଘରକୁ ଯାଇକି ଫାଙ୍କା ଗ୍ୟାସ୍ ଟାଙ୍କି ଆଣିକି, କ'ଣ ଛକରେ ଆସିଛି, ଗାଡ଼ି ଆସିଛି, ସେଇଠୁ ଗ୍ୟାସ୍ ଅନଲୋଡ଼ କରିକି ଆଣିବା। ଆଉ ଗାଡ଼ିରେ ଟାଙ୍କି ଲୋଡ଼ ହେଇଯାଇଛି, ଯିବା। ଆଉ ଗ୍ୟାସ୍ ମିଳିଲାନି, ଗଲାବେଳକୁ ଗ୍ୟାସ୍ ଗାଡ଼ି ପଳେଇଥିଲା, ସେଥିପାଇଁ ମୁଁ ଆଜି ଫେଲୁଅର୍ ମାରିଲି, ଘରକୁ ପଳେଇ ଆସିଛି। ଆଉ ଏଇପଟେ ସାନ ଦାଦା ପେପର ପଢ଼ୁଛନ୍ତି। ଆଉ ଆମ ମୋଟୁକୁ ଏଇଠି କିଏ ଘୋଡ଼େଇ ଦେଇଛି? ୟାକୁ କିଏ ଘୋଡ଼େଇଛି ଏଇଠି?
ଆମ ମାମା।
କିଏ ବୁଦ୍ଧି ଦେଲା?
ମାମା।
ମାମା ବୁଦ୍ଧି। ହଁ, ଏଇଠି ଆମର ଚାଲିଛି ଗ୍ରାଇଣ୍ଡିଙ୍ଗ, ଚାଉଳ କରାହଉଛି। ଆଉ ଢେଙ୍କିରେ କୁଟା କୁଟି ନାହିଁ ମା, ଦିଟା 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 ପେଶି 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 ଏଇଠି ରଖୁଛି। ବାଡ଼ିଆଡ଼େ ପଳେଇ ଆସିଛି। ଏପଟେ ଦାଦା ନାନା ଆମର ଖଟ ଦଉଡ଼ି ଖୋଲିବାରେ ବ୍ୟସ୍ତ। ଏପଟେ ଅଧା ଖୋଲି ଦେଇଛନ୍ତି। ଏଇ ଦଉଡ଼ିକା ଠିକ୍ ଠାକ୍ ରହିବ ନା ବୋ?
ନୂଆ ଅଛି ବୁଝିବା।
ଯେ ଏଗୁଡ଼ା ଯାହାହେଲେ ବନ୍ଧା ବନ୍ଧି କାମରେ ଲଗେଇଦେବା କହୁଛୁ। ଆଉ ଏଇପଟେ ଆମ ଗୋଟେ ଖଟଟା ଅଛି, ଇଏ ବି ତ ଠିକ୍ ନାହିଁ। ୟାର ଦଉଡ଼ି ବି ଆଣିକି ୟାକୁ ପୁଣି ବୁଣିବା ପାଇଁ ପଡ଼ିବ। ଏପଟେ ଦୁଇଟା ଖଟର ଢାଞ୍ଚା ପ୍ରସ୍ତୁତ କରିଦିଆ ହେଇଛି। ଏଗୁଡ଼ା ବି ଦଉଡ଼ି ଅଛି, ଏଗୁଡ଼ା ବୁଣାଯିବ। ଆଉ ଖରା ଦିନରେ ଏଗୁଡ଼ା କାମରେ ଆସିବ, ଖଟକୁ ଏଣେ ତେଣେ ନେଇକି ପକେଇକି ଶୋଇବା ପାଇଁ। ଚିକୁମିକୁ ପଳେଇ ଆସିଛନ୍ତି, ଖେଳୁଛନ୍ତି ଏଇଠି। ଏଇଟା ଚିକୁ ଥଣ୍ଡା ହେଇଛି ପ୍ରବଳ, ମେଡ଼ିସିନ ନେଇକି ପଳେଇ ଆସିଛି, ସନ୍ଧ୍ୟାବେଳେ ଖାଇବେ। ଆଉ ଥଣ୍ଡା କେମିତି ହେଲା ଚିକୁ ବାବୁ, କେମିତି ହେଲା?
ଗୁପଚୁପ ପାନି ପିଇନୁ।
ଆଉ ହଁ।
ଦିନେ ଦିନେ ଯାଉଛୁ, ଗୁପଚୁପ କୁରି ଖାଉଛୁ।
ଆଉ ଆଜି ସକାଳୁ ପିଜୁଳି ଖାଇଛ, ସେଥିପାଇଁ ଥଣ୍ଡା ହେଇଛି। ତୁମକୁ କିଏ ଦେଲା ପିଜୁଳି?
ଦାଦା ପାରି ଦେଇଛନ୍, ଆମେ ବି ପାରୁଛୁ।
ତାପରେ ଥଣ୍ଡା ହେଇଛି, ଏବେ ଇଞ୍ଜେକ୍ସନ ଖାଇବ, କେମିତି ଲାଗିବ?
ଆଣି ତମେ।
ଇଞ୍ଜେକ୍ସନ ଆଣିବି ମୁଁ। ହଁ, ତାପରେ କେମିତି ଲାଗିବ? ମଜା ଲାଗିବ ନା?
କଣ ହେଲା? କଣ?
ବାବୁମାନଙ୍କର ଏଠି ତଣ୍ଟି ସଫା ଚାଲିଛି, ଗାର୍ଗଲିଂ କରୁଛନ୍ତି, ଗାର୍ଗଲିଂ। ଏଇଟା ବଡ଼ ବାବୁ, ଭଲ କରୁଛୁ। ଇଏ ସାନ ବାବୁ ଥଣ୍ଡା ହେଇଥିଲେ ଏମିତି କରନ୍ତି, ତଣ୍ଟି ବଥା ହବନି। ଏ
ଏମିତି କରୁଛି।
ପୁଣି ମଇଦାନ କେଲ ଯାଇଥିଲି। କି ପାଇଁ ଯାଇଥିଲି ମୁଁ କହୁଛି। କି ପାଇଁ ଯାଇଥିଲି ବାବୁ?
ସେଇ ଉସ୍ତ ଲାଗି।
ଏଇଟା ନାନାଙ୍କର ବିପି ମେଡିସିନ। ଆଉ ମୋ ଗାଡ଼ିର ଚେନ୍ କଭର ଏଇ ନଟଟା ଯେହେତୁ ହଜି ଯାଇଥିଲା କି ପଡ଼ି ଯାଇଥିଲା କୋଉଠି, ଖେଟର ଖେଟର ହଉଥିଲା, ଏଇଟା ଗୋଟେ ଲଗେଇଲି। ସନ୍ଧ୍ୟା ହେଇଯାଇଛି, ମୁଁ ଛକ ଆସିଛି। ମୋଟୁକୁ ଟିକେ ଆମ ବାଉଣ୍ଡ୍ରି ଭିତରେ ବୁଲେଇବା ଅଭ୍ୟାସ କରୁଛି। ଏଇ ଦେଖ, ସେ କୁକୁଡ଼ା ସାଙ୍ଗରେ ସବୁ ଖେଳୁଛି। ଆଉ ଏଇଟା ମୋଟୁର ଦାଦାଜୀ ପଳେଇ ଆସିଛନ୍ତି। ମୋଟୁକୁ ଧରିକି ଆଣିଲି ବେଳକୁ ସେ ତାକୁ ଟିକେ ସାଙ୍ଗ ଦେବା ପାଇଁ ପଳେଇ ଆସିଛନ୍ତି। କୁଆଡ଼େ ନେଇଗଲେ ମୋ ନାତିକୁ ଭାବିକି ଆସିଛି। ଆଉ ଖାଇବନି ରେ କୁକୁଡ଼ାକୁ। ହଁ, ଘରକୁ ଫେରିଲା ପରେ ଚୁଲି ମୁଣ୍ଡରେ ଦାଦି ବସିଛନ୍ତି, ହେଲା କି? ଆଉ ଆମର ବାବୁମାନେ ଏଇଠି ବସିଛନ୍ତି କବାଟ କୋଣରେ। ଏଇ କବାଟ କୋଣରେ ବସିକି ଏମିତି କୁହାଟ ମାରୁଛନ୍ତି ଯେ ମୁଁ ପୁରା ଡୁମୁରି ଗଛ ପାଖରୁ ଶୁଣିପାରିଲି, ଜାଣିଛ ନା? ସ୍ୱେଟର ପିନ୍ଧିଦିଅ ବାବୁ। ତୋ ମୁଣ୍ଡରେ କ'ଣ ଗୋଟେ ଲାଗିଲାଣି। ମୋର ଏଇଠି ନିଆଁ ଲାଗିଯାଇଛି। ଆଉ ସେଇଠି ମା ମେଡିସିନ ଦଉଛନ୍ତି। ଆଉ ସାନ ବାବୁ ଖାଇଦେଲା, ଏଇନା ବଡ଼ ବାବୁ ଖାଇଦେବ। ଖାଇଦିଅ। ନାଇଁ, ଏତିକି ନି ଔଷଧ ହବ, ଏତିକିରେ ଠିକ ହେଇଯିବ। କେମିତି ଲାଗିଲା ବାବୁ? କେମିତି ଲାଗିଲା ରେ ବଡ଼ ବାବୁ? ଯେ ଔଷଧଟା କେମିତି ଲାଗିଲା? କେମିତି ଲାଗିଲା ଔଷଧ?
ଦେଖଲ, ନିଆଁ ଲାଗୁଥିଲା।
ଔଷଧଟା କେମିତି ଲାଗିଲା ପଚାରୁଛନ୍ତି ପରା ଭାଇ, ପିତା ନା ମିଠା?
ଭଲ ଲାଗିଲା।
ଭଲ ଲାଗିଲା।
ପୁରା ମିଠା ଏଟା ବା ଭିଟାମିନଟା।
ଏଇଟା ଭିଟାମିନ୍, ଏଇଟା କଫ୍ ସିରପ୍, ଛୁଆମାନଙ୍କର କଫ୍ ସିରପ୍। ହଁ, ମୁଁ ଆସେ ତାହେଲେ। ହେଁ, ଆଇଲେ କଥା ହେବା, ଶୋଇ ନାଇଥିବ ହେଁ।
ଟିକେ ଡାକୁଥିବି।
ହଁ, ପାଠ ଟିକେ ପଢୁଥିବ, ମୁଁ ଆସୁଛି ସାଙ୍ଗେ ସାଙ୍ଗେ। ଅପାଙ୍କୁ ଖାଲି ନେବି, ଛାଡ଼ି ଦେଇକି ଆସିବି। ହଁ।
କାହିଁ?
ଅପା ଯାଉଛନ୍ତି ଟିକେ କୁଣିଆ।
କଣ ପାଇଁ?
ଯାଉଛନ୍ତି। ଆଉ ଘରକୁ ପଳେଇ ଆସିଛି। ଚା ଗରମ ହେଇଯାଇଥିଲା, ଚା ଟିକେ ପିଇଦେବା। ଆଉ ଘରେ ଏତେ ଥଣ୍ଡା ଜଣା ପଡୁନି, କୁଆଡ଼େ ଯେତେବେଳେ ଯିବା ଆସିବା ହେଉଛି ପ୍ରବଳ ଥଣ୍ଡା ଲାଗୁଛି। ଚା ପିଇଦେବା, ତାପରେ ଦେଖିବା ବାବୁମାନେ କ'ଣ କରୁଛନ୍ତି। ଆଉ ବସ, ଆସ। ମିକୁ ବାବୁ ଏଇ ଦାଦା ରୁମରେ ବସିକି ଟିଭି ଦେଖୁଥିଲା। ଆଉ ଧୁଳେଇବ, ଯାଉ ଆଣିଦିଅ, ଯାଉ ସ୍ୱେଟର ଆଣିଦିଅ। ସ୍ୱେଟର ନାଇଁ, ପିନ୍ଧିଦେବା, ଆଣିଦିଅ, ଯାଉ ତ ଦାଦି, ଯାଉ, ମୁଁ ପିନ୍ଧେଇଦେବି, ଯାଉ।
ଖାଲି ତୁଇ ଗୋଡେଇଥା, ଭାଇ ବି ଗୋଡେଇଛି ଦେଖୁଛୁ ନା?
ରୁହ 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 ରୁହ।
ଏଇ ଡଗି ଦେଖୁଛୁ ନା, ତା ଡଗି ତାର ପିଠିଟା ଦେଖୁଛୁ ନା, ସେଙ୍କୁଛି।
ଏଠି ପୁରା ଡଗି ବି ବସିଛି, ତୁମକୁ ଜଗିଛି ନା। ଶୋଇ ପଡ଼ିଲେ ହବ କି? ଖାଇକି ଶୋଇବା ହେଲା।
ତା ଚେନଟା।
ହଁ, ଚେନ୍ଟା ଅଛି। ସେ ଏମିତି ତୁମକୁ ଚିହ୍ନିଛି। ଡଗି ବି ବସିଛି, ତୁମେ ବି ବସିଥାଅ।
ନଡି ଆସନ ବସିଛି।
ହଁ, ଆସନରେ ବସିଛି ପୁରା। ଆମେ ବି ବସିଛେ ଗୋଟେ, ସେ ବି ବସିଛି। ହଲିବନି ବାବୁ, ଚାଟା ଅଛି, ଚାଟା। ତୁମେ ଏବେ ଶୋଇ ପଡୁଥିଲ କିବ? ଏ ଖାସ ହଉଛି ଦେଖୁଛ ନା? ସେଥିପାଇଁ ସ୍ୱେଟରଟା ଦେବା, ତାପରେ ନିଆଁରେ ଆଉ ଟିକେ ସେକ ମାରିଦେବା, ତାପରେ ଶୋଇବା ହେଲା। ଖାଇକି ଶୋଇବା। ଦାଦା ସ୍ୱେଟର ପାଇଁ ଗଲେ।
କାଠ ଉଠେଇ ଦେ ନା।
ରୁହ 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 ରୁହ, ମୁଁ ଟିକେ ଚା ପିଆ, ରୁହ। ଗରମ ଅଛି ବାବୁ, ପଡ଼ିବ। କାଠ କ'ଣ କରିବ? ଖାଲି ଟିକେ ଧୂଆଁ ହଉଥାଉ ନା, ମାନେ ବାବା ଆସିବା ଯାଏଁ ଟିକେ ନିଆଁଟା ଥାଉ, ତାପରେ ରାତିରେ ଆହୁରି ଦେବାନି କି? କାଲି ରାତିରେ ତୁମକୁ ସେକା ହଉଥିଲା, ମନେ ଅଛି ନା?
କି ସମୟ?
ତୁମେ କାଲି ଶୋଇ ପାରିଲନି ପରା, ଖାସୁଥିଲ ବେଳକୁ ରାତିରେ ସେକା ହେଲା। ନାଇଁ, ଏଟା ଭାଙ୍ଗ ଭାଙ୍ଗ ଭାଙ୍ଗ। ସିନ୍ତି ନାଇଁ ବାବୁ, ସିନ୍ତିରେ ପୁଡ଼ି ହେବା ଆମେ। ସିନ୍ତିରେ ନିଆଁ ଯେତେବେଳେ ଛିଟକିବ ଆମେ ଉଠି ପାରିବାନି। ତୁମେ ମୋ ଉପରେ ବସିଛ ନା, ଉଠି ପାରିବାନି। ନ ଉଠି ପାରିଲେ ସାନ ଦାଦାକୁ ହଇରାଣ କରୁଛ କି ଟିକେ? ହେଁ, ହଇରାଣ କରୁଛ କି? ସାନ ଦାଦାଙ୍କୁ ଟିକେ ହଇରାଣ କରୁଛ କି ତୁମେ? ହୁଁ? ଆଜି ଆଉଥରେ ସେକିଦେବା। ତୁମ ମୁଁ ଜାଗା କୁଆଡ଼େ ଗଲ? ଦିଅ ତ ସ୍ୱେଟରଟା ଦିଅ, ଟିକେ ପିନ୍ଧିଦିଅ। ଗୁଡ୍ ବୟଟା ତୁମେ, ମୁଁ ଜାଣିଛି ତୁମେ ପିନ୍ଧିଦିଅ। କିଏ ତୁମେ ଖୋଲି ଦଉଛ ତ, ମୁଁ ନାହିଁ ବେଳେ। କିସ ପାଇଁ ଖୋଲି ଦଉଛ? ସ୍ୱେଟରଟା ପିନ୍ଧିବ ନା ଆଉ।
ପିନ୍ଧିକି ନାହିଁ, ପିନ୍ଧିକେ ନାଇଁ ମୁଁ।
କିସ ପାଇଁ ପିନ୍ଧିତେ? ପିନ୍ଧିବ ନା ସ୍ୱେଟର।
ଇନା ନାଇଁ ପିନ୍ଧିକେ।
ପିନ୍ଧିବ ନା ବାବୁ, ଥଣ୍ଡା ହଉଛି। ଏଇଟା ଗୋଡ଼ ଗୋଡ଼।
ଆ ଏସ୍।
ଠିକ ଅଛି। ଛୁଣି ଛୁଣି।
ଛୁଙ୍କେ ନେଇ।
ନାଇଁ ନାଇଁ।
ସେ ଔଷଧ ଦିଆହେଇଛି ତାକୁ ଉଖୁଣି।
ଓ, ସେ ଉଖୁଣି ଔଷଧ ମାରା ହେଇଥିଲା।
ଛୁଇଁଲେ ତୋର ହାତ ଇଏ ହେବ।
ଚେନଟା ଲଗେଇ।
ହଉ, ଠିକ ଅଛି ତ। ହେଲେ ବି ହାତ ଗୁଡ଼ା ତ କିରେ ରହିବ ନା।
ପୁଡ଼େଇବ।
କିସଟା ପଡ଼ିବ?
ଏଇଟା ମୋ ଉପରେ ପକେଇବ।
ଆଉ ତୁମେ ଏବେ ହଲିଲେ ପଡ଼ିବ। ମୋଟୁ, ମୋଟୁ, ମୋଟୁ ରେ, ଏଇଠି ଆୟ, ଏଇଠି ଆୟ, ଏଇଠି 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 ବସ, ଏଇଠି ବସ ତ, ନିଆଁ ପାଖରେ ବସା। ରୁହ, ମୁଁ ଚା ପିଇ ସାରେ ତାକୁ ସେଠି ଟେକି ନେଇକି ବସେଇଦେଲେ ଏଇ ପାଖରେ ନିଆଁଟା ଉତ୍ତାପଟା ବାଜିବ, ସେପଟେ ଦୂର ହେଇଯାଉଛି ନା। ଏଇଠି ଆମ ଚିକୁ ବାବୁ ଭାତ ଖାଉଛି। ହଁ, ଏଇ ଏପଟେ ଟିଭି ଦେଖି ଦେଖି ସେ ଖାଉଛି ଆଉ ଟିଭିକୁ ପଛ କରିଛି। ଆଉ ଏଇଠି ମିକୁ ସ୍ୱେଟରଟା ଟିକେ କିଛି ଟାଇମ୍ ପିନ୍ଧିଥିଲା, ବର୍ତ୍ତମାନ ସେ ସ୍ୱେଟର ବି ଖୋଲିଦେଲାଣି, ତାକୁ ବହୁତ ଗରମ ଲାଗିଲା, ସାର୍ଟ ବି ଖୋଲିଦେଲା ଆଉ ନିଆଁ ପାଖରେ ବସିଛି। ଆଉ ପିଠିଟା ସେ କି ହଉଛି ଦେଖ ବୋଉ, ଦେଖ ତ ସେଇଠି ନିଆଁ ଟିକେ ଦାଗିଦେ ତ ପଛ ପଟେ ଟିକେ।
ଯଦି ଛିଟକିଛି ତୋ କାତରେ।
ମଜା ବାହାରିଯିବ। କଣ ପାଇଁ ଗଞ୍ଜିଟା ଖୋଲିଦେଲୁ ବାବୁ?
ଥଣ୍ଡା ଲାଗିଲାନି।
ଥଣ୍ଡା ଲାଗିଲାଣି।
ଏ ଥଣ୍ଡା ଲାଗୁଛି ତୁମ ହାତ।
ଆଉ ଯେତେ ଗଞ୍ଜିଟା ପିନ୍ଧି ଦିଅ, ଗଞ୍ଜି ଟିକେ ପିନ୍ଧିଦେଲେ ହବ।
ପେଟ ଗରମ କରୁଛି ଆମର, ଭାତ ଗରମ କରିବି ଆଉ ପେଟ ଗରମ କରିବି।
ତାପରେ ଝାଡ଼ା ହେଇଯିବ ତୋର, ପେଟ ଗରମ।
ପେଟ ଖାଇଦେ ତା ଶୋଇପଡ଼ିବୁ।
ଯା ବାବୁ, ଖାଇଦେବୁ ଯା, ନା ଖୋଇଦେବୁ।
ଖୋଇଦେ, ଖୋଇଦେ ଭାଇ, ଖୋଇଦେ।
ନା ଖା, ପେଟ ଗରମ ହେଇଗଲା। ଦିଅ ବାବୁ, ସାର୍ଟଟା ଗଞ୍ଜିଟା ପିନ୍ଧି ହବ। ଖାଲି ଦେହରେ
ତ ଥଣ୍ଡା ଲାଗୁଛି।
ଖାଲି ଦେହରେ ରୁହନ୍ତି ନାହିଁ। ହଁ? ବାବୁ, କେମିତି ଲାଗୁଛି ଖାଇବା? ଟେଷ୍ଟି? ଆଜି ମୁଁ ଭାବୁଥିଲି ନଖ କାଟିବିନି ଗୁରୁବାର ହେଲା। ହଁ, ରାମ୍ପାରାମ୍ପି ହେବେ ନାହିଁ, ଦିନଟା ତ କଟିଗଲା। ଆଉ ଭାବୁଥିଲି ସାଙ୍ଗେ ସାଙ୍ଗେ ଭାବବାର 2 ମିନିଟ୍ 3 ମିନିଟ୍ ଯାଇନାହିଁ, ଇଏ ତା ମୁହଁକୁ ଧରିଲା, ସିଏ କହିଲି ନାନୀ କାଟି ଦେଇ କହି ସାଙ୍ଗେ ସାଙ୍ଗେ ନେଲ କଟର ଆଣିକି କାଟିଲି ଧରିକି।
ସେଠି ବସିଛି, ସାଙ୍ଗେ ସାଙ୍ଗେ ଏକାଥରେ ଗାଲ
କହିଲି ଆଉ ହେବନି, ଆଉ ଗୁରୁବାର ଶୁକ୍ରବାର ନାହିଁ। ସବୁ ଖାଇଦେ ବାବୁ, ସବୁ ଖାଇଦେ ତୁ।
ଅଛି ଯା, ଖା ଖା।
ଚାଲ। ଚିକେନ।
କାହିଁ?
ଆଜି ଗୁରୁବାର ପରା ଓ।
ଚିକେନ ନାଇଁ ନିବ।
ଏ ତୁମକୁ ଦେଖ ନା ବାବୁ, ଏଠି କୋଉଠି ଚିକେନ ଅଛି?
ସେ ଖାଉଛି ଦେଖ ନା।
ଦେଖ।
ସେଟା ତ ଶିମ୍ବ ଆଳୁ ଭଜା ଖାଉଛି।
ସେ ତ ଶିମ୍ବ ଆଳୁ ଭଜା ଆଉ ଡାଲମା। ହଉ ଯା ତାହେଲେ ଖାଇବୁ, ଯା।
ଖାଇବୁ ଯା।
ଯା ଖାଇବୁ। ଓ ରଖିଦେଇଥିବୁ ସେଇ ଚିକେନ, ହେଁ।
ଶିମ ଭଜା ଆଉ ଆଳୁ ଭଜା। ଚିକେନ ଗା।
ହଁ ବାବୁ, ଚିକେନ ଭାବି ଭାବି ଖାଇଦେବୁ ତ, ଆଉ ଟେନସନ କଣ ଅଛି ନା ବେ?
ବାବା ତାରା ଖାଇବେ।
କାହିଁ ଗଲେ ଛୁଆ? ଛୁଆ କାହିଁ ଗଲେ ବୋଲେ ନା ମାମୁଁ ଘର ପଳେଇଛନ୍ତି।
ଏ ବାପାଙ୍କ ଏଠି ଶୋ, ଏମିତି କିରି ଏମିତି କିରି ଶୋଇଥିବ ଏମିତି ନା।
ସାର୍ଟ ଫାର୍ଟ ଖୋଲିଦେବି ଆଉ ପ୍ୟାଣ୍ଟ ଖୋଲିଦେବି।
ମାରିବ।
ଆଉ ଶୋଇଥିବି।
କାଲି ଶୋଇଲା ନା ସେମିତି ଆଉ।
ସେମିତି ଉଡ଼ିଶ କାମ।
ମାନେ ଫୁଲ ହେଇକି ରହିଲା ରାତିରେ। ସେକା ସେକି ସରିଲା ପରେ ପୁରା ସାର୍ଟଟାକୁ ପୁରା ଏମିତି ପୁରା ଘିଞ୍ଚି ଘୁଞ୍ଚାଇ ଖୋଲିଦେଲା।
ଗରମ ବାହାରିବ।
ହଁ, ତାପରେ ଯାଇକି ଶୋଇଲା। ଆଉ ବାପା ଦଉଛନ୍ତି ଆଉ ଗୋଟେ ସାର୍ଟ ପିନ୍ଧିବ ନାଇଁ, ଇଏ ତ ପୁରା ସବୁ ଖୋଲିଦେଇକି ଶୋଇଲା ଆଉ।
ତୁମେ ତ ଶୋଇବନି, ବାବା ସାଙ୍ଗ ଶୋଇବନି।
ମୁଁ ଯାଇଥିଲି ତୁମଠି ଏକା ସାଙ୍ଗରେ ଶୋଇବା ବୋଲି ଯେ, ତାପରେ ଆଉ ଥରେ କହିଲି ତୁମେ ଶୋଇପଡ଼ ବାବା ସାଙ୍ଗରେ ବୋଲିକି ପଳେଇଲି ରାତିରେ। ଆଉ ଆଜି ମୋର ଶୋଇବ ତ? ହଉ ହଉ, ମୋର ପୁରା ଆଉ ଜାଗା ହବା ନାହିଁ ସେଇଠି।
ଏଠି ଶୋଇବା ମାନେ?
ଏଠି ଶୋଇବା, ହଉ।
ତିନି ଜଣ ଯାକ ଶୋଇପଡ଼ିବ ଏଠି ତମେ, ଲିପୁ ଭାଇ।
ଏଠି ସେଟା ପୁରା ଗରମ ଲାଗେ। ଏଇଟା ଏଇଟା।
ବଥା ହବ, ବଥା ହବ, ମୁଦିରେ ହାତ ବାଜିଲେ ବଥା ହବ। ଆରେ ବଥା ହବ ରେ।
ଏଇଟା।
ତୁମେ ମୋ ନାଞ୍ଜ କି ବୋ? ହେଁ? ତୁମେ ମୋ ନାଞ୍ଜ କି? ମୋ ନାଇଁ ନାଇଁ, ବେକରେ ବେକରେ ନାଇଁ ବାବୁ, ବଥା ହବ, ବଥା ହବ ରେ।
ଆଉ ବେକଟା ରଖ।
ଏଇ ଆସୁଛି ତମେ ସାଳୁ, ଏଇ ଏମିତି କଲା, ଏମିତି କଲା, ଏଠି କରିବା କଥା ମୁଁ ଭାଇ।
ପେଟରେ।
ଭାଇ ଏଠି
ହଁ ତ ଏମିତି କି ମାରି ଦିଅନ୍ତି ପରା।
କରିବ ଉଠେଇଲା
ଧମକେଇ ଧମକେଇ ଦଉନି ଯୋଉ।
କଥା ନାଇଁ, ବାର୍ତ୍ତା ନାଇଁ, କିଛି ନାହିଁ, ସେ ଏମିତି ଏମିତି କରି ଏମିତି ଲାଗି।
ଧମକେଇ ଦେଲନି ଟିକେ କିସ?
କାନ୍ଦିଆ।
ନାଇଁ, ଗେଲ କରିଦିଅନ୍ତୁ ଟିକେ ତା। ଆଇ ଦେଖ ଦେଖ।
ଏଇ ଦେଖ, ଏ ବାବୁ, ଏଇ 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 ଭାଲୁ, ଭାଲୁ ଆଇଲା ରେ।
ଏଇ ଏଇ।
ଏଇ ଏଇ ଭାଲୁ, ଏଇ ଶିଆଳ। ବାହାରକୁ ଯିବା, ବାହାରକୁ ଯିବା, ଚାଲ। ଦେଖ ଶିଆଳ କେମିତି ନାଳୁଛନ୍ତି। ଏଇ ହୁକେ ହୁ ହୁକେ ହୁ। କାଲି ତ ନାଳୁଥିଲେ ବାବୁ ଯେ ତୁମେ ରାତିରେ କାନ୍ଦିବ ବୋଲି ବେଶୀ ମୁଁ ତୁମକୁ ଡାକିଲି ନାହିଁ, ନହେଲେ ସେମିତି କେମିତି କାନ୍ଦୁଥିଲେ ଜାଣିଛ ନା ଶିଆଳ? ହୁକେ ହୁ ହୁକେ ହୁ। ବଡ ବାବୁ ଶୁଣିଛି ନା ନା ଯେ?
ଆଉ।
ଆଉ ବଡ ବାବୁ ଶୁଣିଥିଲା, ସେ ଟିକେ ଲେଟ୍।
ଭାଲୁ ଖାଲି ଭାଲୁ ତାହେଲେ କଥା
ସେ ତ ଦେଖିଛି।
କଟା ଡରଉଥିଲା।
ଆଉ
ତମେ ହୁକେ ହୁକୁଥିଲେ।
ହଁ, ତୁ ତାକୁ ଭୁଲେଇବି କହିବୁ, ସେମାନେ ତତେ ଭୁଲେଇ ଦେବେ। ଯା।
କେମିତି କେନେ ହନୁ ଗୋଟେ ପାଇଥିଲି ଯେ ଏଇ ଆମର ଇଏ ତମର ବାଟ ବାଲା ସେତିକି ବଡ଼, ସେତିକି ବଡ଼।
ନାଇଁ, ଗାଈ ବଡ ବଡ ଗାଈ ଡରଲେ ହନୁଗା।
ବାଛୁରୀ ଉପରେ ବସିଥିଲେ ନାଇଁ ନା?
ବାଛୁରୀ ହେଲେ ଡର ନାଇଁ ହନୁଗା। ସେଇ ବଡ ବଡ ଗାଈ ଡର।
ତାଙ୍କ ଶିଙ୍ଗ ବାହାରିଥାଏ ଗାଈ ଗୁଡା।
ହଁ।
ଆଉ ବାଛୁରୀ ଶିଙ୍ଗ ବାହାରି ନାଇଥାଏ।
ସେମାନେ ପୁରା ଛୋଟିଆ ଥାଏ।
ହଁ, ଛୋଟ ଥାନ୍ତି।
ସେଇଟା।
ହଁ।
ତାଙ୍କ ଉପରେ ପୁରା ବସି ତାଙ୍କ ଏବେ ଶିଙ୍ଗ ଟିକେ ଟିକେ ବାହାରି ତ ଖାଲି ଡରି।
ଯେ ସେମାନେ ବଡ଼ ହେଲେ ସିନା ବାହାରିବ।
ଗାଦ ଗାଦ କଲଣି ରାମ ନଉଥାନ୍। ମୁଁ ଭାଲୁ ଦେଖୁଥିଲି, ଭାଲୁ।
କାନ୍ଦରା ବାନ୍ଦରା ନାକରେ ଘା।
ବ।
ହଁ ବୋଉ।
ଭାଲୁ ଗୋଟେ ସେଇ ଜଙ୍ଗଲରେ ଠିଆ ହେଇକିରି ଦେଖୁଥିଲା।
ତୁମକୁ?
ଆଉ।
ତାପରେ ତୁମେ କିସ କଲ? କିସ କଲ?
ମୁଁ ଦେଖୁଥିଲି।
ତାପରେ?
କଥା କହିଲେ ତ ଉଡି ଛାଡ଼ିଥିଲା।
ହାଇ, ଏତେ
ଆସିକିରି ଏଇଠି ଅଛି।
ଏଇଠି ଅଛି?
ଆଉ।
ଏଇ ରାତିରେ କୋଳି ଖାଇତେ ଆସେ? ଓହୋ, ଭକ୍ତହରି ତା ନା କିସ ବସାନ ବାବୁ ନା ଭାବଗ୍ରାହୀ?
ହଁ।
ଭାବଗ୍ରାହୀ।
ଭାଙ୍ଗୁ ଭାଙ୍ଗୁ।
ଫୋନଟା କଣ କରୁଛ? ଏପଟେ ଆସ।